ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଶୁଖୁଆ ତରକାରୀ ବନେଇବି। ସେଥିପାଇଁ ମୁଁ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ଅଦାକୁ ବାଟି ନେଉଛି। ଦେଖନ୍ତୁ, ଏଠି ମସଲାଟାକୁ ବାଟି ନେଇଛି ଆଉ ଶୁଖୁଆକୁ ମୁଁ ଧୋଇକି ରଖିଛି। ଏଠି ଆଳୁକୁ ପତଳା ପତଳା କାଟି ନେଇଛି, ପିଆଜ ଟମାଟୋକୁ ମଧ୍ୟ ପତଳା କରି କାଟି ଦେଇଛି। ଏଠି ଗୋଟେ କଡ଼େଇ ବସେଇକି ତେଲ 2 ଚାମଚ ଦେଇଦେଇଛି। ଏବେ ମୁଁ ସେଥିରେ ଶୁଖୁଆଟାକୁ ଟିକେ ହଳଦୀ ଦେଇକି ଭାଜି ନେବି। ଶୁଖୁଆ ଭାଜି ହେଲା ପରେ ଶୁଖୁଆଟାକୁ ମୁଁ ବାହାର କରିଦେଉଛି। ଆଉ ସେଇ କଡ଼େଇରେ ମୁଁ ଏବେ ଆଉ 2 ଚାମଚ ତେଲ ଦେବି। ସେଥିରେ ମୁଁ ଏବେ କାଟିକି ରଖିଥିବା ପିଆଜଟାକୁ ଦେଇଦେଉଛି। ପିଆଜକୁ ମୁଁ ଟିକେ ଅଳ୍ପ ଭାଜି ନେବି। ଆଉ ସେଥିରେ ମୁଁ ଏବେ ଆଳୁକୁ ଦେଇଦେଉଛି। ଆଳୁ ଦେଇକି ଆଳୁକୁ ମଧ୍ୟ ଟିକେ ଭାଜି ନେବି। ଆଳୁ ଏମିତି ଟିକେ ଭାଜି ହେଲା ପରେ ଆମେ ସେଥିରେ ଟମାଟୋଟା ଦେଇଦେବା। ଟମାଟୋକୁ ମଧ୍ୟ ଆମେ ବେଶୀ ସଫ୍ଟ କରିବାନି, ଏମିତି ଟିକେ ଅଳ୍ପ ଭାଜିବା। ଦେଖନ୍ତୁ, ଟମାଟୋ ଏବେ ଟିକେ ଭାଜି ହେଇଯାଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ତାକୁ ଟିକେ ଭଲ ଭାବେ ଟିକେ ମୁଁ ମିଶାଇ ଦେଇଛି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଶୁଖୁଆଟାକୁ ଦେଇଦେଉଛି। ଶୁଖୁଆ ଏମିତି ଟିକେ ଅଳ୍ପ ଭାଜି ହେଲା ପରେ ଆମେ ବାଟିକି ରଖିଥିବା ମସଲାଟାକୁ ସେଥିରେ ଦେବା। ଦେଖନ୍ତୁ, ବଟା ମସଲାଟାକୁ ଦେଇକି ମୁଁ ଏମିତି ଭଲ ଭାବେ ଟିକେ ମିଶାଇ ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏବେ ଆଉ ଟିକେ ଭଲ ଭାବେ ମସଲାଟାକୁ ଭାଜି ନେବି। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ମୁଁ ସେଥିରେ ଗୋଟେ ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଦେଇକି ପୁଣି ଥରେ ମିଶାଇ ନେଇଛି। ଆଉ ଏବେ ସେଥିରେ ମୁଁ ପାଣିକୁ ଆଡ଼୍ କରିବି। ଆପଣ ଏଠି ଯେତିକି ଝୋଳ ରଖିବାକୁ ଚାହିଁବେ, ସେତିକି ପାଣି ୟୁଜ୍ କରିବେ। ମୁଁ ଏଠି ବେଶୀ ଝୋଳ ରଖିବିନି, ସେଥିପାଇଁ ମୁଁ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଆଉ ଆକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର ଶୁଖୁଆ ତରକାରୀ। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ 5 ମିନିଟ୍ ସେମିତି ଘୋଡ଼େଇକି ରଖିବା। ଦେଖନ୍ତୁ, ଏଠି ଶୁଖୁଆ ତରକାରୀ ପୁରା ରେଡ଼ି। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.